ଓମ୍ ସନୋ ବନ୍ଧୁର୍ଜନିତା ସବିଧାତା ଧାମାନି ବେଦ ଭୁବନାନି ବିଶ୍ୱାಂ ଯତ୍ର ଦେବା ଅମୃତମାନସାନାସ୍ତୃତୀୟେ ଧାମନ୍ନଧ୍ୟୈରୟନ୍ତ। ହେ ପ୍ରଭୁ, ଆପଣ ହେଉଛନ୍ତି ଆମର ବନ୍ଧୁ, ପିତା, ଜନିତା ଏବଂ ଧାରକ, ପାଳକ, ପୋଷକ, ସବୁକିଛି। ଆପଣଙ୍କ ଦାନର ପଟାନ୍ତର ନାହିଁ। ଆପଣ ଟିକିଏ ଦାନର ଅଭାବ କରିଦେଲେ ଆମ ଜୀବନ ସମସ୍ତଙ୍କର ଦୁର୍ବିଷହ ହେବ। ହେ ଦାତା ପ୍ରଭୁ, ଆପଣଙ୍କୁ ନମନ କରିବା, ପ୍ରାର୍ଥନା କରିବା, କୃତଜ୍ଞତା ଅର୍ପଣ କରିବା ଆମର ପରମ ଧର୍ମ। ଏତିକି ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆପଣଙ୍କର ଗୁଣକର୍ମ ସ୍ୱଭାବରେ ନିଜକୁ ଅଭିମନ୍ଦିତ କରୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ପିଲାମାନଙ୍କର ପ୍ରତ୍ୟେକ ଦୋଷକୁ ଆପଣ ନିରୀକ୍ଷଣ କରନ୍ତୁ। ଯେମିତି ଆପଣ ଜାଣିଥିବେ, ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଯାଅ ବିଦ୍ୟାଳୟରେ, ବିଦ୍ୟାଳୟରେ ପାଠ ପଢ଼ିଲେ ତୁମେ ଯେଉଁ ସରଳାର୍ଥ ଲେଖିକି ଦିଅ କିମ୍ବା ରଚନା ଲେଖ, ତୁମେ ବହୁତ ଭଲ କଥା ଲେଖିତା, ତା ଭିତରେ ଗୋଟେ ଗୋଟେ ଭୁଲ ଥାଏ। ହର୍ଷଇକାର, ଦୀର୍ଘଇକାର କିମ୍ବା ଅକାର, ଆକାର କିମ୍ବା ଦୀର୍ଘକାର, ଦୀର୍ଘ ଉକାର, ଏମିତିରେ ଭୁଲ ଭାଲ ଥାଏ। ଶିକ୍ଷକ ଭଲ ଗୁଡ଼ିକ ଦେଖନ୍ତିନି, ଦେଖନ୍ତି ତା ସହିତ ଭୁଲ ଯେଉଁଟାକୁ ଦେଖନ୍ତି, ତା ଭିତରେ ଗୋଟେ ନାଲିଗାର ମାରନ୍ତି। ତମେ ଯଦି ଶିକ୍ଷକଙ୍କୁ କହିବ, ଆପଣ ଆମର ଭଲଟା ନ ଦେଖି ମନ୍ଦଟା ଦେଖିଲେ, ସେଠି ନିଏ କେବଳ ଶିକ୍ଷକଙ୍କର କାମ ହେଉଛି ତୁମର ମନ୍ଦ ଦେଖିବା। ମନ୍ଦ ଦେଖିଲେ କ'ଣ ହେବ ନା, ତୁମର ସେ ମନ୍ଦ ଗୁଣରେ ବି କଟିଯିବ, ତୁମେ କେବଳ ଭଲ ହିଁ ଭଲ ହେବ। ତେଣୁ ସେଥିପାଇଁ ପିତାମାତାମାନେ ଚେଷ୍ଟା କରନ୍ତୁ। ଏକ ଉଦାହରଣ ଛଳ ବୁଝିବା। ଗୋଟିଏ ନଗରରେ ଜଣେ ଶ୍ରେଷ୍ଠ ଚିତ୍ରକର ଥିଲେ। ଶ୍ରେଷ୍ଠ ଚିତ୍ରକର ମାନେ ବୁଝୁଛନ୍ତି ନା, ତାଙ୍କ ଚିତ୍ରର ଶ୍ରେଷ୍ଠତା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଲୋକେ ଜାଣନ୍ତି। ଜୀବନ୍ତ ପ୍ରତିମା ପ୍ରାୟ ଚିତ୍ର ତିଆରି କରିଦିଅନ୍ତି। ତାଙ୍କ ଚିତ୍ର ତିଆରି କଲା ପରେ ଲୋକ ଭାବନ୍ତି ନାହିଁ, ଯଦି ଦୂରରୁ ଦେଖିବେ ଜୀବନ୍ତ ଲୋକଟିଏ ଠିଆ ହେଇଛି ବୋଲି ଭାବନ୍ତି। ଯଦି କୌଣସି ଚିତ୍ରକୁ ଏପରି ତିଆରି କରନ୍ତି, ଲୋକେ ବେଳେବେଳେ ସନ୍ଦିହାନ ହୁଅନ୍ତି, ଇଏ ବଞ୍ଚିଛି ନା ଏକ ମୃତ ତିଆରି ଜିନିଷର ସବୁ ମାନେ ଜଡ଼ ନା ଚେତନ। ବନ୍ଧୁ, ବେଳେବେଳେ ଏପରି ଚିତ୍ରକରକୁ ସମ୍ମାନ ଦିଅନ୍ତି। ତେଣୁ ବହୁ ଲୋକ ଚେଷ୍ଟା କରନ୍ତି ତାଙ୍କର ଶିଷ୍ୟ ହେବା ପାଇଁ। ଉଦ୍ଦେଶ୍ୟ କ'ଣ? ସେମାନେ ବି ଭଲ ଚିତ୍ରକରଟେ ହେବେ। କିନ୍ତୁ ସିଏ ସମସ୍ତଙ୍କୁ ନିଅନ୍ତିନି, କାରଣ ଅନେକ ଲୋକ ଇଚ୍ଛା କରନ୍ତି ଆଜ୍ଞା, କିନ୍ତୁ ଅନେକ ଲୋକ ସଫଳତା ପାଇବା ଦିଗରେ ଯାଆନ୍ତିନି। ଆମର ପିଲାମାନଙ୍କୁ ଆମେ ବହୁତ କଥା ଶିଖିବାକୁ ଚେଷ୍ଟା କରୁଛୁ। ମାନେ ପିଲା ପାଠ ବି ପଢ଼ିବ, ଚିତ୍ରକର ହେବ, ସଙ୍ଗୀତ ବିଦ୍ୟା ଶିଖିବ, ଖେଳ ଶିଖିବ, ସବୁ ଶିଖିବ। ଠିକ୍ ଅଛି, ସବୁ ଅଳ୍ପ ବହୁତ ଜାଣିବା ଦରକାର, କିନ୍ତୁ ଗୋଟାକରେ ପ୍ରବୀଣ ହେବା ଦରକାର ନା। ଖେଳ ବି ଠିକ୍, ଭଲ ଖେଳାଳିଟିଏ ହୁଅ, ରାଜ୍ୟର ଦେଶର ନାଁ ରଖ, କିଏ ମନା କଲା? ସେଇଟା ବି ସଫଳତା ଅଛି। ଭଲ ସୈନିକଟିଏ ହୁଅ, ସୈନ୍ୟ ବିଭାଗରେ ରହି ଶତ୍ରୁ ସୈନ୍ୟକୁ ପରାହତ କରି ତାଙ୍କୁ ବିନାଶ କରି ନିଜେ ଗର୍ବ ଗୌରବ ଆଣ ଦେଶ ପାଇଁ। କେଉଁ ଜିନିଷ ଭୁଲ ନୁହେଁ, ଅନେକ ଜିନିଷ ଜାଣ, କିନ୍ତୁ ଗୋଟିଏ ଜିନିଷରେ ପ୍ରବୀଣ ହୁଅ। ସେଥିପାଇଁ ସେ ଯେଉଁମାନେ ପ୍ରବୀଣ ହେବାର ଲକ୍ଷ୍ୟ ଥିଲା, ସେଇମାନଙ୍କୁ ତ ଶିଷ୍ୟ କରୁଥିଲେ ଏବଂ ଶିଷ୍ୟ କରି ବସାଉଥିଲା ବେଳେ ଲକ୍ଷ୍ୟ କରୁଥିଲେ କାହାକୁ ଚିତ୍ରର ଦୋଷ ତ୍ରୁଟି କହିଲେ କେଉଁମାନଙ୍କର ଭାବନା କ'ଣ। ଆପଣ ଦେଖିବେ, ଜଣେ ଜଣେ ଲୋକଙ୍କୁ ଆପଣ ଭୁଲ କହିଲେ ସେ ସାଙ୍ଗେ ସାଙ୍ଗେ ବିରକ୍ତି ହେଉଛନ୍ତି। ତାଙ୍କ ଭିତରେ ଗୋଟେ ବଦ୍ଧମୂଳ ଅହଙ୍କାର ଅଛି, ମୋ ଭଳିଆ ଭଲ ଲୋକ କେହି ନାହାନ୍ତି। ପରିବାର କ୍ଷେତ୍ରରେ ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦେଖନ୍ତୁ, ଦୋଷ କହୁଥିବା ବ୍ୟକ୍ତିକୁ ଯିଏ ଆଦର କରିନପାରେ ତାର ଦୋଷ କେବେ ଯିବନି। ଦୋଷ କିଏ କୁହନ୍ତି? ଯିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି। ହଁ, ଆଉ କିଛି ଲୋକ ଦୋଷ ବି କହନ୍ତି ଯେ ଯିଏ ଆପଣଙ୍କୁ ଈର୍ଷା କରନ୍ତି, କିନ୍ତୁ ସେ କଥା ଛାଡ଼ି ଦିଅନ୍ତୁ। ବାପା ମା ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କର ଦୋଷ ଟିକେ ଦେଖିଲେ କେବେ ସହିପାରନ୍ତିନି, ସେ ସାଙ୍ଗେ ସାଙ୍ଗେ କହିଦିଅନ୍ତି, ଆରେ ଏକ ମିଛ କହିଲୁ। ଗୁରୁ ଆପଣଙ୍କୁ ଭଲ ପାଆନ୍ତି, ଟିକେ ଭୁଲ ଦେଖିଲେ ସେ କେବେ ସହିପାରନ୍ତିନି, ବାରମ୍ବାର ବାରମ୍ବାର ତୁମ ଭୁଲକୁ ଦେଖାନ୍ତି। ସେ ଭୁଲ କହିଲା ବେଳେ ଯିଏ ବିରକ୍ତି ହୁଏ, ଗୁରୁ କୁହନ୍ତି ନା, ଏ ଛାତ୍ର ଠିକ୍ ନୁହେଁ। ଯେଉଁମାନେ ଅନୁରକ୍ତି ପ୍ରକାଶ କରନ୍ତି, ଭୁଲଟାକୁ ମାନି ଯାଆନ୍ତି, ଗୁରୁ ସେଇମାନଙ୍କୁ ଆହୁରି ଆଗକୁ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତି। ଏମିତି ଲକ୍ଷ୍ୟ କରି କରି ଯେଉଁମାନେ ଟିକେ ଭୁଲ ଦେଖିଲେ ବିରକ୍ତି ପ୍ରକାଶ କରନ୍ତି, ତାଙ୍କୁ ମନା କରନ୍ତି, ଆସନ୍ତାକାଲିଠାରୁ ଆସିବୁନି, ଯେତିକି ଶିଖିଲୁ ଯାହା କରିବୁ ଯା। ଗୋଟିଏ ଛାତ୍ର ସୁନ୍ଦର ଚିତ୍ର, ଗୁରୁ ଯେମିତି ଲାଖି ଚିତ୍ରଟା ଆଙ୍କି ଦେଉଥିଲେ, କହି ଦେଉଥିଲେ, ଯେମିତି ତତ୍କ୍ଷଣାତ୍ ସେ ବିଦ୍ୟାକୁ ଗ୍ରହଣ କରୁଥିଲା। ସବୁବେଳେ ଉପଯୁକ୍ତ ଗୁରୁ ଭାବନ୍ତି ମୋର ଶିଷ୍ୟ ମୋ ଠାରୁ ବଡ଼ ହେବା ଦରକାର।
ଦୁନିଆର ବାପା ଆଉ ଗୁରୁ ଦୁଇଟା ଲୋକ, ଆପଣ ଜାଣିଛନ୍ତି। ବାପା ଆଉ ଗୁରୁ। ବାପ ଭାବେ ମୋ ପୁଅ ଝିଅ ମୋତେ ଯଦି ହରେଇ ଦେଲେ ଭାରି ଖୁସି ହୁଅନ୍ତି। ଧରନ୍ତୁ ବାପା ଝିଅ, ବାପ ପୁଅ ଦୁଇ ଜଣ ବସି ଗୋଟେ କଥା ଆଲୋଚନା କରୁଛନ୍ତି। ଝିଅ ବାପାକୁ ହରେଇ ଦେଲା କି ପୁଅ ବାପାକୁ ହରେଇ ଦେଲା, ବାପା ଖୁସି ହେବ ନା? ଶିଷ୍ୟ ଯଦି ଗୁରୁକୁ ହରେଇ ଦେଲା, ତାହେଲେ ମଧ୍ୟ ଶିଷ୍ୟ ବି ଗୁରୁ ମଧ୍ୟ ଖୁସି ହୁଅନ୍ତି। କାହିଁକି? ଶାସ୍ତ୍ରରେ ଲେଖା ହେଇଛି, ସର୍ବତ୍ର ବିଜୟ ଇଚ୍ଛେତ ପୁତ୍ରାତ ଶିଷ୍ୟାତ ଇଚ୍ଛେତ ପରାଜୟ। ଇଏ ଗୁରୁ ଦେଖିଲେ ଯେତେବେଳେ ଚିତ୍ରକର ଭଲ କରୁଛି, ତାକୁ ଆହୁରି ପ୍ରୋତ୍ସାହନ ଦେବାକୁ ଲାଗିଲେ। ଏ ପ୍ରୋତ୍ସାହନ ଦେଲାବେଳେ ଦେଖିଲେ ତା ଭିତରେ ଗୋଟାଏ ଦୋଷ ସୃଷ୍ଟି ହେଉଛି ଯେ ସେ ମୋ କଥାକୁ ଗ୍ରହଣ କରୁଛି ସିନା, କିନ୍ତୁ ତା ଭିତରେ ଗୋଟେ ଅହଙ୍କାର ରୂପକ ଗୁଣ ସୃଷ୍ଟି ହେଉଛି। ଏଇ ଗୁଣକୁ ବିନାଶ କରିବା ପାଇଁ ଗୁରୁ କି ଉପାୟ କଲେ? ସେ ଦେଖିଲେ ଚିତ୍ର ଯାହା କହିଦେଉଛନ୍ତି, ପାହାଡ଼ ପର୍ବତ ନଦୀ ଝରଣା ସୁନ୍ଦର ଚିତ୍ର କରିବା ପାଇଁ କହିଦେଲେ, ଏକ ମୌଖିକ ପାଠ ତାକୁ ଦେବା ଦ୍ୱାରା ସେ କରିଦେଉଛି। ବୃକ୍ଷକୁ ଏମିତି ତିଆରି କରିବ, ନିଆଁଟା ଏମିତି, ଅଗ୍ନି ଜଳୁଥିଲେ ଏମିତି ତିଆରି କରିବ, ମୌଖିକ କଥା କହିଲେ ବି ସେ ତାକୁ ବ୍ଲାକ୍ ବୋର୍ଡ଼ରେ କିମ୍ବା ଯେଉଁ କାଗଜ କଲମରେ ଆଙ୍କି ଦେଉଛି। ଆଙ୍କି ଦେଲାବେଳେ ଯେଉଁ ଭୁଲଟା ହେଉଛି, ଯେତେବେଳେ କହୁଛନ୍ତି, ଇଏ ତଳକୁ ମୁହଁ କରି ବିରକ୍ତି ହେଉଛି, କିନ୍ତୁ ଉପରକୁ ସିନା କହୁନି, ତଳକୁ ମୁହଁ କରି ବିରକ୍ତି ହେଉଛି। ତା ଭିତରେ ଗୋଟେ ଅହଙ୍କାର ହେଉଛି, ମୁଁ 90% ଠିକ୍ କରିଦେଇ ସାରିଲିଣି, କେଉଁଠି ଟିକେ ଭୁଲ ହେଲେ ବି ସାର୍ଙ୍କୁ ବାରମ୍ବାର ଆସିକି ମୋତେ ଏମିତି କଥା କହୁଛନ୍ତି। କିନ୍ତୁ ମୁଖରେ ପ୍ରକାଶ କରୁନାହିଁ, ଅନ୍ତର ଭିତରେ ସର୍ବଦା ରହୁଛି ତାର ଗୋଟେ ବିରକ୍ତି ଯେ ଗୁରୁଟା କ'ଣ, ଗୁରୁଙ୍କୁ କ'ଣ କିଛି ଦେଖାଉନି, କେବଳ ମୋ ଭୁଲ ଦେଖାଉଛି। ଏଇ ଯେଉଁ ଜିନିଷଟାକୁ ସେ ବୁଝିପାରୁନି, କିଏ ଭୁଲ ଦେଖିବା ଦରକାର। ଗୁରୁ ଯଦି ଭୁଲ ଦେଖିବ ନା କିଏ ଦେଖିବ? କିନ୍ତୁ ଅହଙ୍କାରୀ ବ୍ୟକ୍ତି ସେଟାକୁ ସେ ଗ୍ରହଣ କରିପାରୁନି। ତା ଭିତରେ ଯେଉଁ ପ୍ରବଳ ଅଛି, ମୁଁ ଭଲ ଚିତ୍ରକର, ଅନ୍ୟମାନେ ସମସ୍ତେ ପଳେଇଗଲେଣି, ମୋ ଗୁରୁ ଯାହା କହୁଛନ୍ତି ଅନ୍ୟମାନେ କିଛି କରିପାରୁନାହାନ୍ତି, ମୁଁ ସବୁ କରୁଛି। ବେଳେବେଳେ ପିଲାମାନଙ୍କ ଭିତରେ ବି ସେମିତି ଅହଙ୍କାର ସୃଷ୍ଟି ହୁଏ। ସାର୍ ଯାହା ପଚାରୁଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଉଛି। ଯେଉଁ ଛାତ୍ର ସାର୍ମାନଙ୍କର ପାଠକୁ, ଗୁରୁଜନ ଗୁରୁଙ୍କ ପାଠକୁ ସାଙ୍ଗେ ସାଙ୍ଗେ ଉତ୍ତର ଦିଏ, ସାର୍ଙ୍କର ସେ ପ୍ରିୟ ହୁଏ। ତେଣୁ ବାରମ୍ବାର ତାକୁ ପ୍ରଶ୍ନ ପଚାରନ୍ତି, ତାର ଭୁଲ ହେଲେ ସହିପାରନ୍ତିନି, କାରଣ ତାକୁ ସେ ଭଲ ପାଆନ୍ତି। ଯିଏ ଯାହାକୁ ଭଲ ପାଏ ସେ ତାର ଦୋଷକୁ ସହିପାରେ ନାହିଁ, ତେଣୁ ଗାଳି ଦିଏ, ତେଣୁ ପାଞ୍ଚ କଥା କହେ। ମା ଗାଳି ଦିଏ, ବାପା ଗାଳି ଦିଏ, ଆଚାର୍ଯ୍ୟ ଗାଳି ଦିଏ। କାହିଁକି ନା ଆମ ଜୀବନକୁ ମାର୍ଜିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ପରିଷ୍କାର କରିବା ପାଇଁ ସେ ଚେଷ୍ଟା କରନ୍ତି। ତେଣୁ ବନ୍ଧୁ, ସେ ଚିତ୍ରକରଟି ସୁନ୍ଦର ଚିତ୍ର କଲେ କ'ଣ ହେବ, ତା ଭିତରେ ଏଇ ଗୁଣଟି ଥିଲା, ବିରକ୍ତି ହେଉଥିଲା। କିନ୍ତୁ ଗୁରୁଙ୍କଠାରୁ ପାଠ ଶିଖିବାର ଅଛି। ଗୁରୁଙ୍କଠାରୁ ସର୍ବଶେଷ ପାଠ ଯାହା ଶିଖିବା କଥା, ଜଣେ ମୌଖିକ କହିବ କେମିତି ରେଖା ଚିତ୍ରଟେ କରିଦେବ, ରେଖା ଚିତ୍ରକୁ କେମିତି ରଙ୍ଗୀନ ଚିତ୍ର କରିବ, କେମିତି ସୁନ୍ଦର ସୁନ୍ଦର ଚିତ୍ର କରିବ, ସବୁ ବିଦ୍ୟା ଯାହା ଗୁରୁଙ୍କର ବିଦ୍ୟା, ଯାହା ତାଙ୍କର ପାଠ୍ୟକ୍ରମରେ ଥିଲା, ପାଠ୍ୟକ୍ରମରେ ସମସ୍ତ ପାଠକୁ ପଢ଼ି ସାରିଲା ପରେ ସେ ଗୁରୁଙ୍କଠାରୁ ବିଦାୟ ନେଇକି ଗଲା। କିନ୍ତୁ ଗୋଟିଏ କଥା ଗୁରୁଙ୍କୁ ସବୁବେଳେ ସେ ବିରକ୍ତି ଯେ ମୋର ଦୋଷ ଦେଖୁଛନ୍ତି। ଗୁରୁ କିନ୍ତୁ ଗୋଟିଏ କଥା କହିଲେ, ବାପା ତୁ ମୁଁ ତୋର ଦୋଷ ଦେଖିଲା ବେଳେ ତୋର ଅନୁରକ୍ତି ଅପେକ୍ଷା ବିରକ୍ତି ସୃଷ୍ଟି ହେଉଛି, କିନ୍ତୁ ଜାଣିଥା ଯେଉଁଠିକି ଗଲେ ବି ତୁ କେବେ ଜୟ କରିପାରିବୁ ନାହିଁ। ଗୋଟେ ଅଭିଶାପ ଭଳିଆ, ମାନେ ଯିବାବେଳେ ଆଶୀର୍ବାଦ ଦେବା କଥା କ'ଣ ଅଭିଶାପ ଦେଲା ଭଳି କହିଲେ। କହିଲେ ଆଜ୍ଞା ଛାଡ଼ନ୍ତୁ, ମୁଁ ଯେତିକି ବିଦ୍ୟା ଅର୍ଜନ କରିଛି ଆପଣଙ୍କ ଅଭିଶାପ କିଛି କାମ କରିବେନି। ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେଉଛି ନା, ମୁଁ ସବୁ ଜାଣିଛି, ସବୁ କରିପାରିବି। ଗଲେ ନିଜର ଚିତ୍ର ଆଙ୍କିଲେ, କିନ୍ତୁ 90% ଭଲ, 10% ଖରାପ ନା। ଲୋକେ ଚିତ୍ରକୁ ଠିକ୍ ଭାବରେ ଆଦର ଗ୍ରହଣ କରେ ନାହିଁ, ନେଲେ ରଖିଲେ, କିନ୍ତୁ ତୁଳନା କଲେ। ଗୁରୁ କରିଥିବା ଚିତ୍ର ଓ ଶିଷ୍ୟ କରିଥିବା ଚିତ୍ରର ତୁଳନା କଲେ। କହିଲେ ଦେଖିଲେ, ତୁଳନା କରିଲା ପରେ ଲକ୍ଷ୍ୟ କରି ଦେଖିଲେ ଇଏ ଠିକ୍ ଭାବରେ କରିପାରୁନାହାନ୍ତି। ପ୍ରଥମେ ପ୍ରଥମେ ତାଙ୍କ ଚିତ୍ର ଯେତିକି ବିକ୍ରି ହେଉଥିଲା, ପ୍ରଥମେ ପ୍ରଥମେ ତାଙ୍କ ଚିତ୍ର ଉପରେ ଯେତିକି ଆଦର ଥିଲା, ସେ ଆଦର ଧୀରେ ଧୀରେ କମିଯାଉଛି। ଲୋକେ ପାଗଳ ପ୍ରାୟ ତାଙ୍କ ଚିତ୍ରକୁ କିଣୁଥିଲେ। ଯେଉଁଠି ତାଙ୍କର ଚିତ୍ର ବିକ୍ରୟ ହେଉଥିଲା, ପ୍ରଦର୍ଶନୀ ହେଉଥିଲା, ଲୋକେ ବହୁ ସଂଖ୍ୟାରେ ଧାଡ଼ି ବାନ୍ଧି ଆସିକି ପହଞ୍ଚୁଥିଲେ। ଉଦ୍ଦେଶ୍ୟ ଥିଲା ତାଙ୍କର ଚିତ୍ରକୁ ଗ୍ରହଣ କରିବା, ନିଜ ଘରେ ରଖିବା। କିନ୍ତୁ ଧୀରେ ଧୀରେ ଯେତେବେଳେ ଅନ୍ୟ ଲୋକମାନେ ତୁଳନା କରି କହିଲେ, କହିଲେ ତମେ ଯେଉଁ ଚିତ୍ର ରଖିନ, ଏ ଚିତ୍ର ଅପେକ୍ଷା ଆମ ଘରକୁ ଯିବ, ଦେଖିବ ଯେଉଁ ଚିତ୍ରଟି ଅଛି ସେଇ ଚିତ୍ରଟି କେମିତି ସୁନ୍ଦର ହେଇଛି, ଆଖିଟା କେମିତି ସୁନ୍ଦର ହେଇଛି, କି ଅଙ୍ଗ ପ୍ରତ୍ୟଙ୍ଗ କେମିତି ସୁନ୍ଦର କରାହେଇଛି। କୌଣସି ପ୍ରକୃତି ପରିବେଶ ତିଆରି କଲାବେଳେ ଲୋକେ କହିଲେ ତମେ ଯେଉଁ ଚିତ୍ର ରଖିନ ନା, ଏଇ ହିମାଳୟ ପାହାଡ଼ର ପାଦଦେଶକୁ ଆଉ ଜଣେ ଚିତ୍ରକର କେମିତି କରିଛନ୍ତି। ଚିତ୍ରକର ତଳେ ଗୁରୁଙ୍କ ନାଁ ଲେଖା ହେଇଛି, ଏଠି ଶିଷ୍ୟର ନାଁ ଲେଖା ହେଇଛି। ଇଏ ବାରମ୍ବାର ବାରମ୍ବାର ଲଜ୍ଜିତ ହେଲା।
ହେଲେ ତଥାପି ଲୋକମାନେ ବର୍ତ୍ତମାନ ଗୋଟେ ତୁଳନା କରିକି ମୋତେ ଛୋଟ ଆଉ ତାଙ୍କୁ ବଡ଼ କରୁଛନ୍ତି। ଧୀରେ ଧୀରେ ଏପରି ଅବସ୍ଥା ହେଲା ଯେ ଯାହାଙ୍କର ଚିତ୍ର ଖଣ୍ଡିକ ପାଇବା ପାଇଁ ଲୋକେ ଅନବରତ ଧାଡ଼ି ଲଗାଉଥିଲେ, ମାସ ମାସ ପୂର୍ବରୁ ଆଦେଶ ଦେଲେ ତେବେ ଯାଇ ଚିତ୍ରଟିଏ ପାଉଥିଲେ, ସେଇ ଚିତ୍ରକରଙ୍କର ଚିତ୍ରକୁ ଲୋକେ କିଣିବାକୁ ଆଉ ଆସିଲେ ନାହିଁ। ପ୍ରଦର୍ଶନୀରେ ଚିତ୍ର ରହିଛି, କିନ୍ତୁ କେହି କିଣିଲେନି। ସମସ୍ତେ ଦେଖୁଥାନ୍ତି, ଚାଲି ଯାଉଥାନ୍ତି। ସାମାନ୍ୟ ଚିତ୍ରକରମାନଙ୍କର ସୁନ୍ଦର ଅନ୍ୟାନ୍ୟ ଚିତ୍ରକୁ ନେଉଥାନ୍ତି, କିନ୍ତୁ ଇଏ ଯେହେତୁ ଗୋଟେ ବିଶିଷ୍ଟ ଚିତ୍ରକର, ତାଙ୍କର କଳାକୃତି ସୁନ୍ଦର ଭାବରେ ହେଇଛି, କିନ୍ତୁ କାହିଁକି ଲୋକେ ନେଉନାହାନ୍ତି? ବଡ଼ ମନ ଦୁଃଖରେ ଚିନ୍ତନ କଲା, କାରଣ ଚିତ୍ର କଲେ ତାର ପରିବାର ଚଳୁଥିଲା, ଅତି ଉନ୍ନତ ପରିବାର କରିଥିଲା, ବହୁତ ଚିତ୍ରରେ ବିକ୍ରୟ ହେଉଥିଲା, ସୁନ୍ଦର ପରିବାର, ଘର ଦ୍ୱାର, ଗାଡ଼ି ମଟର ସବୁରେ ସେ ସମ୍ପନ୍ନ ଥିଲା। ଧୀରେ ଧୀରେ ଚିତ୍ରକଳାରୁ ଯେତେବେଳେ ବିରତ ହେଇ ଚିତ୍ର କିଣିଲେ ନାହିଁ, ତାଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କ'ଣ ପାଇଁ ଲୋକ କିଣୁନାହାନ୍ତି? ବାରମ୍ବାର ବାରମ୍ବାର ମାନସିକ ଗ୍ଲାନି ଭିତରେ ରହିଲେ। ଘରେ ବସିଥାନ୍ତି, ଅନେକ ସମୟରେ ଚିନ୍ତିତ ଅବସ୍ଥାରେ ରହନ୍ତି। ମୁଁ ସେଇ ଚିତ୍ରକର, ଚିତ୍ର କରୁଥିଲି, ମୋ ପଛରେ ଲୋକେ ବାରମ୍ବାର ବାରମ୍ବାର ଆଦେଶ ଦେଉଥିଲେ, 5 ମାସ 10 ମାସ ପୂର୍ବରୁ ଆଦେଶ ଦେଉଥିଲେ ଚିତ୍ର ନେବା ପାଇଁ, ମୁଁ କରୁଥିଲି, ଲୋକେ ଶ୍ରଦ୍ଧାର ସହ ନେଉଥିଲେ। ସେଇ ଚିତ୍ରକର ମୁଁ ଅଛି, ପରିପକ୍ୱ ଦ୍ୱାରା ଆହୁରି ଭଲ ଚିତ୍ର କରିବା କଥା, ଭଲ ଚିତ୍ର ବି କରୁଛି ମୁଁ, କାହିଁକି ଲୋକେ ନେଉନାହାନ୍ତି? କାରଣ ଗୁରୁଙ୍କର ଚିତ୍ରକୁ ସବୁବେଳେ ସମସ୍ତେ ଆଗ୍ରହ କରୁଛନ୍ତି, ମୋର କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି? ଏ କଥା ଗଲା ପରେ ତାଙ୍କ ପରିବାର ଲୋକ, ନିଜ ସ୍ତ୍ରୀ ପଚାରିଲା, କହିଲା, ତୁମେ ବହୁତ ଦିନ ମୁଁ ଦେଖୁଛି ଅବଶୋଷରେ ବସୁଛ, ମନ ଦୁଃଖରେ ବସୁଛ, ତୁମେ କ'ଣ ପାଇଁ ମନ ଦୁଃଖ? ନା, ଏଇ କଥା ଯେତେବେଳେ କହିଲେ, ମୋର ଚିତ୍ରକୁ ଲୋକେ କେତେ ଆଗ୍ରହରେ ପ୍ରକାଶ କରିକି ଆସୁଥିଲେ, ମାସ ମାସ ଆଗରୁ ଲୋକ ଆଦେଶ ଦେଉଥିଲା, ମୁଁ ତାକୁ ଚିତ୍ର କରି ରଖିଲା ପରେ ସେମାନେ ଶ୍ରଦ୍ଧାର ସହିତ ଆସୁଥିଲେ, ବଡ଼ ଯତ୍ନର ସହିତ ନେଉଥିଲେ। ଆଜି ସେଇ ଚିତ୍ରକର ମୁଁ ମୋର ଚିତ୍ରକୁ ବଜାରକୁ ନେଇ ରଖିଲା ପରେ ଲୋକେ ତାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, କିଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କ'ଣ ମୋର ଦୋଷ? ନା, ଆପଣଙ୍କର ଗୋଟିଏ ଦୋଷ, ଆପଣ ଗୁରୁଙ୍କର କହୁଥିବା ଦୋଷକୁ ଶ୍ରଦ୍ଧାର ସହିତ ଗ୍ରହଣ କରିପାରିନାହାନ୍ତି। ଆପଣ ଗୁରୁ କହୁଥିବା ଦୋଷକୁ ଶ୍ରଦ୍ଧାର ସହିତ ଗ୍ରହଣ କରିଥିଲେ ଆପଣ ଧୀରେ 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 ଦୋଷକୁ ନିରାକରଣ କରିପାରିଥାନ୍ତେ। ସେ କହିଲେ, ଗୁରୁ ଯେଉଁ ଦୋଷ କହୁଥିଲେ ମୁଁ ତାକୁ ନିରାକରଣ କରିଛି। ମୁଁ ତାଙ୍କ ପାଖରେ ବିଦ୍ୟାଧ୍ୟୟନ କରୁଥିଲା ବେଳେ ସେ ଯେତେବେଳେ ମୋତେ ବାରମ୍ବାର ଦୋଷ କଥା କହୁଥିଲେ, ମୁଁ ଦୋଷକୁ ନିରାକରଣ କରୁଥିଲି। କିନ୍ତୁ କହିଲେ, ନାଇଁ, ନିରାକରଣ କଲେ ବି ମଧ୍ୟ ତୁମ ପାଖରେ ଶ୍ରଦ୍ଧା ନଥିଲା। ମୁଁ ଲକ୍ଷ୍ୟ କରିଛି, ତମକୁ ଦୋଷ କହିଲେ ତମ ଭିତରେ ବିରକ୍ତି ଭାବ ସୃଷ୍ଟି ହେଉଛି। ତମେ କଥାଟାକୁ ଗ୍ରହଣ କରି ନେଉଛ ସିନା, କିନ୍ତୁ ଶ୍ରଦ୍ଧାର ସହିତ ଗ୍ରହଣ କରୁନାହ। ତେଣୁ ତମର ସେ ଅନୁରକ୍ତି ନାହିଁ, ଅଭାବ ଅଛି ବୋଲି ଗୁରୁଙ୍କର ଯେଉଁ ଆଶୀର୍ବାଦ, ଗୁରୁ କେବଳ ପାଠ ଦିଅନ୍ତିନି, ତା ଭିତରେ ଗୋଟେ ଆଶୀର୍ବାଦ ଦିଅନ୍ତି, ସେ ଆଶୀର୍ବାଦରୁ ତୁମେ ବଞ୍ଚିତ ଅଛ। ତେଣୁ ସେଥିପାଇଁ ଯେଉଁ ଚିତ୍ରକୁ ଲୋକେ ପ୍ରଥମେ ପାଗଳ ପ୍ରାୟ କିଣିବାକୁ ଆସୁଥିଲେ, ସେଇ ଚିତ୍ରକୁ ଏବେ ଲୋକେ ଆଦର ଯତ୍ନରୁ ଦୂରେଇ ଯାଉଛନ୍ତି। କାହିଁକି? ତାର କାରଣ ଖୋଜ। ମୁଁ ମାନୁଛି ତମ ଭଳି ଶିଳ୍ପୀଟିଏ, ତମ ଭଳି ଚିତ୍ରକରଟିଏ ଦ୍ୱିତୀୟ ମିଳିବା କଷ୍ଟକର, ତମ ଗୁରୁଙ୍କୁ ଛାଡ଼ିଦେଲେ। ତମ ଗୁରୁଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ଆମ ରାଜ୍ୟରେ କିମ୍ବା ଏ ଅଞ୍ଚଳରେ ଯେତେ ମହାନ ମହାନ ଚିତ୍ରକର ଅଛନ୍ତି, ଆପଣ ନିଶ୍ଚିତ ପ୍ରଥମ ହେବେ। ଏକଥା ସମସ୍ତେ କହିବେ, ନିର୍ଦ୍ୱନ୍ଦ୍ୱରେ କହିବେ, ନିର୍ବିବାଦରେ କହିବେ। ଆପଣଙ୍କ ଶତ୍ରୁ ବି କହୁଛି, ଆମେ ଅନ୍ୟମାନଙ୍କ ଦ୍ୱାରା ଶୁଣୁଛୁ, ଆପଣଙ୍କ ଶତ୍ରୁ ବି କହୁଛି ଆପଣଙ୍କ ଭଳିଆ ଚିତ୍ରକର ଦୁନିଆରେ କେହି ନାହାନ୍ତି। କିନ୍ତୁ ଯେଉଁ ଚିତ୍ରକୁ ପାଇବା ପାଇଁ ଏତେ ଲୋକ ଆଗ୍ରହ ପ୍ରକାଶ ଥିଲେ, ଆଜି କ'ଣ ପାଇଁ ଆସୁନାହାନ୍ତି? ନା, ଆପଣ ସେଇ ଯେଉଁ ଅନୁରକ୍ତି ଟିକକ ଭୁଲିଗଲେ। ଦୋଷ କହୁଥିବା ବ୍ୟକ୍ତିକୁ ଭକ୍ତି କରିବା ପରିବର୍ତ୍ତରେ ଦୋଷ କହିବା ବ୍ୟକ୍ତିକୁ ଆପଣ ଅନ୍ତର ଭିତରେ ନିନ୍ଦା କେବଳ ନୁହେଁ, ଆପଣ ତାକୁ ତାଙ୍କ ବିରୋଧରେ କହିବା ପାଇଁ ମଧ୍ୟ, କିନ୍ତୁ ସିନା କଥାରେ ଶବ୍ଦରେ ନ କହୁଥିଲେ, କିନ୍ତୁ ହୃଦୟରେ ବିରୋଧ କରୁଥିଲେ। ମୋର ବିଶ୍ୱାସ, ଆପଣ ଏଇ କଥାକୁ ଯେତେ ଦିନ ପର୍ଯ୍ୟନ୍ତ ଅଟକେଇ ରଖିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ରଖିବେ, କେବେ ଆପଣ ଏଥିରେ ସଫଳ ହେବେ ନାହିଁ। ବାରମ୍ବାର ପତ୍ନୀର ଏଇ ଶବ୍ଦକୁ ଶୁଣି ସାରିଲା ପରେ, କାରଣ ଜାଣିଛନ୍ତି ପତ୍ନୀ ନା, ପତ୍ନୀ ତ କେବେ ଖରାପ ଉପଦେଶ, ପତନାତ ତ୍ରାୟତେ ଥିବା, ଯେତେବେଳେ ମଣିଷ ଗୋଟେ ପତନ ଦିଗକୁ ଯାଉଥାଏ, ଖରାପ ଦିଗକୁ ଯାଉଥାଏ, ଯେ ରକ୍ଷା କରେ ତାକୁ ତ ପତ୍ନୀ କହନ୍ତି ନା। ପତ୍ନୀର ଏଇ ପରାମର୍ଶ ଶୁଣି ସାରିଲା ପରେ, ଏଇ ଉପଦେଶ ଶୁଣିଲା ପରେ ପତ୍ନୀକୁ କହିଲେ, ଦେବୀ, ମୋ ପାଖରେ ବର୍ତ୍ତମାନ ସେ ସତ୍ସାହସ ନାହିଁ ଯେ ଗୁରୁଙ୍କ ନିକଟରେ ଯାଇ ମୁଁ ପୁଣି ନିଜର ତ୍ରୁଟି ସମ୍ବନ୍ଧରେ, ଭୁଲ ସମ୍ବନ୍ଧରେ ଜଣାଇ କ୍ଷମା ପ୍ରାର୍ଥନା ହେଇ ପୁଣି ଗୁରୁଙ୍କର ଆଶୀର୍ବାଦ ବା ଗୁରୁଙ୍କର ଯେଉଁ ଦୋଷକୁ, ମୋତେ ଯେଉଁ ଦୋଷ କହୁଥିଲେ ତାକୁ ଗୁଣରେ ପରିଣତ କରିବା ପାଇଁ ତାଙ୍କୁ ପରାମର୍ଶ ଦେବି। କାରଣ ମୁଁ ଗୁରୁଙ୍କଠାରୁ ବହୁତ ଦିନ ଆଉ ସାକ୍ଷାତ କରିନି।
ମୋର ଅହଙ୍କାର ବଶତଃ ଗୁରୁଙ୍କ ଚରଣରେ ବସିନି। ଆପଣ ଚିନ୍ତା କରିପାରିବେ ନାହିଁ, ଗୁରୁ ମାର୍ଗଦର୍ଶକ ଯେଉଁମାନେ ଆପଣଙ୍କୁ ଆଗକୁ ନେବାରେ ହାତ ବଢ଼େଇ ନିଅନ୍ତି, ତାଙ୍କର ଦାନ କେତେ। ଉଦାହରଣ ଛଳରେ ବହୁତ କଥା ଆପଣ ଜାଣିଛନ୍ତି। ତାଙ୍କୁ ମଝିରେ ସମ୍ପର୍କ ରଖ, କାରଣ ଗୁରୁ ଶିଷ୍ୟର ସମ୍ପର୍କ କେବଳ ଶରୀର ସମ୍ପର୍କ ନୁହେଁ, କେବଳ ପାଠର ସମ୍ପର୍କ ନୁହେଁ, ଗୋଟେ ବିଚାରଗତ ସମ୍ପର୍କ। ଗୁରୁ ଯେଉଁଠି ଥାଆନ୍ତୁ, ଶିଷ୍ୟ ଯେଉଁଠି ଥାଉ, ସମ୍ପର୍କ ରଖନ୍ତୁ। କାହିଁକି ନା ତାଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ। ଏଇ ଯେଉଁ ବିଭିନ୍ନ ଦୃଷ୍ଟିକୋଣରୁ ଦୂରେଇ ଯାଇଥିଲେ, ପତ୍ନୀ କହିଲେ ଠିକ୍ ଅଛି, ମୁଁ ତୁମ ସାଙ୍ଗରେ ଯିବି, ଗୁରୁଙ୍କ ପାଖରେ ଆମେ ଦୁଇ ଜଣ କ୍ଷମା ପ୍ରାର୍ଥନା କରିବା। ମୁଁ ତୁମର ପତ୍ନୀ ଭାବରେ ତାଙ୍କୁ ଅନୁରୋଧ କରିବି, ମୋର ସ୍ୱାମୀଙ୍କର ଯେଉଁ ତ୍ରୁଟି ବିଚ୍ୟୁତ ପାଇଁ ମୁଁ କ୍ଷମା ମାଗୁଛି, ସେ ବି କ୍ଷମା ପ୍ରାର୍ଥୀ ହେଉଛନ୍ତି, ଆପଣ ଆମକୁ ଆଉ ଥରେ ଆମର ତ୍ରୁଟି ସମ୍ପର୍କରେ ଅବଗତ କରାଇ ଦିଅନ୍ତୁ। ଏକ ନିର୍ଦ୍ଦିଷ୍ଟ ଦିନ ଚିନ୍ତନ କଲେ। ପତି ପତ୍ନୀ ଦୁଇ ଜଣ ଗୁରୁଙ୍କର ଆଶ୍ରମ ଗଲେ। ଗୁରୁ ସେତେବେଳକୁ ବୃଦ୍ଧ ହୋଇଗଲେଣି। ଯେତେବେଳେ ପାଠ ପଢ଼ାଉଥିଲେ ସେତେବେଳେ ନିଜେ ଚିତ୍ର, ବର୍ତ୍ତମାନ ହାତ ଥରୁଛି ଆଉ ଚିତ୍ର ଆଙ୍କି ପାରୁନାହାନ୍ତି। କିନ୍ତୁ ସେ ଥରା ଥରା ହାତରେ କିନ୍ତୁ ଅନ୍ୟ ଶିଷ୍ୟମାନଙ୍କୁ କହିଦେଉଛନ୍ତି, ବାବୁରେ ଏଇଟା ଏମିତି ଏପରୁ ଉଠିବ, ଏଇଟା ତଳକୁ ଯିବ, ଏଇଟା ଏମିତି ବଙ୍କିବ, ସେଟା ସେମିତି ବଙ୍କିବ, ଏଠି ଏଇ ରଙ୍ଗ ଲାଗିବ, ସେଠି ସେଇ ରଙ୍ଗ ଲାଗିବ। ତାଙ୍କ ବାଣୀ କାମ କରୁଛି, ତାଙ୍କ ବାହୁ କାମ କରୁନାହିଁ। ବାହୁ ସିନା କାମ କରୁନି, କାମ କରୁନି ବାହୁ ନୁହେଁ, ବା ଏଇଟା ହାତରେ ଥରୁଛି। ଗୋଟେ ଶିଳ୍ପୀ ଯେମିତି ସ୍ଥିରରେ କରିବା କଥା କରିପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ ପହଞ୍ଚିଲେ। ଗୁରୁଙ୍କର ଦୃଷ୍ଟିଶକ୍ତି କମିଯାଇଛି, ହାତ ଥରୁଛି, ବାର୍ଦ୍ଧକ୍ୟଜନିତ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ସେ ଭୋଗ କରୁଛନ୍ତି। କିନ୍ତୁ ନିଜର ଶିଷ୍ୟମାନଙ୍କୁ ପଢ଼ାଇବା ଛାଡ଼ିନାହାନ୍ତି। ବହୁତ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ସମସ୍ତଙ୍କୁ କଥା କହୁଛନ୍ତି, ସମସ୍ତଙ୍କୁ ଚିତ୍ର ସମ୍ବନ୍ଧରେ କହୁଛନ୍ତି। କାରଣ ତାଙ୍କ ଚିତ୍ର ବା ଯେମିତି କଥା କହେ, ଗୋଟାଏ ଉପଦେଶ ବାକ୍ୟ ତଳେ ଲେଖିଦେଇକି ସେ ଚିତ୍ରଟାକୁ ଦେଖେଇଦେଲେ। ସେ ଚିତ୍ରଟାକୁ ଦେଖି ମଣିଷ ବୁଝିପାରୁଥିଲେ, ଉପଦେଶ ବାକ୍ୟକୁ ବୁଝୁଥିଲେ। ଏ ସମସ୍ତେ ଦୁଇ ଜଣ ପହଞ୍ଚିଲେ, ପହଞ୍ଚି ଗୁରୁଙ୍କ ଚରଣରେ ପ୍ରଣାମ କରି କହିଲେ, ଗୁରୁଦେବ ମୋତେ ଆମକୁ କ୍ଷମା କରିଦିଅନ୍ତୁ। କହିଲେ, ବାପା କିଏ ରେ? ସମସ୍ତେ ପାଖର ଯେଉଁ ଲୋକମାନେ କହିଲେ, ଭାରି ଖୁସି ହେଲେ। କାହିଁକି ଯେଉଁ ଚିତ୍ରକରମାନେ ଆସିଥିଲେ, ଏଡ଼େ ବଡ଼ ଚିତ୍ରକରଟେ ଆସିଛନ୍ତି ବୋଲି ସମସ୍ତେ ଖୁସି। କହିଲେ, ଆଜି ଭାଗ୍ୟ ଆପଣଙ୍କୁ ଆମେ ଦେଖିଲୁ, ଆପଣଙ୍କର ନାମ ସମ୍ପର୍କରେ ଆମେ ସମସ୍ତଙ୍କ ମୁହଁରୁ ଶୁଣିଛୁ, ଆପଣ ବିଶିଷ୍ଟ ଚିତ୍ରକର, ଜୀବନ୍ତ ଚିତ୍ର କରନ୍ତି। କହିଲେ, ମୋତେ ପ୍ରଶଂସା କରନି, ଗୁରୁଙ୍କ ସମ୍ମୁଖରେ ପ୍ରଶଂସା କର ନାହିଁ, କାରଣ ମୁଁ ଆଜି ଯାହା କିଛି ହେଇଛି, କାରଣ ବର୍ତ୍ତମାନ ଅହଙ୍କାର ଚାଲିଗଲାଣି। ପତ୍ନୀ କହିଲେ, ମୋର ପତି ଆଜି ଯାହା କିଛି ହେଇଛନ୍ତି, ଆପଣମାନଙ୍କୁ ଯେଉଁ ପ୍ରଶଂସା ଶୁଣୁଛନ୍ତି, ଆପଣମାନେ ଯେଉଁ ପ୍ରଶଂସା କରୁଛନ୍ତି ବା ମୁଁ ତାଙ୍କ ପ୍ରଶଂସା ଯେଉଁ ଶୁଣୁଛି, ଏସବୁ ଏଇ ବୃଦ୍ଧ ଗୁରୁଙ୍କର ଦାନ। ଯଦି ଇଏ ମୋ ସ୍ୱାମୀକୁ ଚିତ୍ରର ଶିକ୍ଷା ଦେଇନଥାନ୍ତେ, ତାହେଲେ ସେ କେଉଁଠି ଏମିତି ଚିତ୍ରକର ହେଇପାରିଥାନ୍ତେ? ମନେ ପଡ଼ିଗଲା ଗୁରୁଙ୍କର। କହିଲେ, ବାବୁରେ ତମେ ସେଇ ଚିତ୍ରକର ତ? କହିଲେ, ହଁ ଗୁରୁଦେବ, ମୋତେ ଆଉ ଆପଣ ଚିତ୍ରକର କହି ଲଜ୍ଜିତ କରନ୍ତୁ ନାହିଁ। ଦିନେ ଅହଙ୍କାରର ପ୍ରବଳ ଉତ୍ତରଣ ମୋ ଭିତରେ ଥିଲା। ମୁଁ ନିଜକୁ ଶ୍ରେଷ୍ଠ ଶିଳ୍ପୀ ବୋଲି ଭାବୁଥିଲି, ଶ୍ରେଷ୍ଠ ଅହଙ୍କାରୀ ଚିତ୍ରକର ବୋଲି ଭାବୁଥିଲି। ବେଳେବେଳେ ମୋ ଭିତରେ ଏକ ପ୍ରତିଯୋଗିତା ସୃଷ୍ଟି ହେଉଥିଲା, ମୁଁ ଗୁରୁଙ୍କ ଠାରୁ ଆଗକୁ ଚାଲିଯିବି। ଗୁରୁ କହିଲେ, ବାପା ଗୁରୁଙ୍କ ଠାରୁ ଆଗକୁ ଯିବାରେ ଆନନ୍ଦ ଅଛି ଗୁରୁଙ୍କର, କିନ୍ତୁ ତା ଶ୍ରଦ୍ଧାର ସହିତ ଯିବା ଦରକାର, ତାହା ବିନୟର ସହିତ ଯିବା ଦରକାର, ନମ୍ରତାର ସହିତ ଯିବା ଦରକାର। କିନ୍ତୁ ଅହଙ୍କାର ବଶତଃ ନିଜକୁ ପ୍ରତିଷ୍ଠା ଲୋଭରେ କଲେ ଭଗବାନ କେବେ ସନ୍ତୁଷ୍ଟ ହେବେ ନାହିଁ। ତମେ କେଉଁ ଦୃଷ୍ଟିକୋଣରୁ ବର୍ତ୍ତମାନ ଆସିଛ, ମୋ ପାଖରେ କ'ଣ ଅଛି ମୁଁ ତୁମକୁ ଦେବି? ମୋର ହାତ ଥରୁଛି, ମୋ ଆଖିକୁ ଦେଖାଯାଉ ନାହିଁ, ମୁଁ ତ ତୁମକୁ ଯେଉଁ ବିଦ୍ୟା ଦେବା କଥା ସବୁ ବିଦ୍ୟା ଦେଇସାରିଛି, ଆଉ କ'ଣ ବାକି ଅଛି? କହିଲେ, ଗୁରୁଦେବ ଆପଣ ଆମକୁ ସିନା ଚିତ୍ର ତିଆରି କରି ଜୀବନ୍ତ ଚିତ୍ର କରିଦେଲେ, କିନ୍ତୁ ଏ ଜୀବନ୍ତ ଚିତ୍ର ଭିତରେ ଅନେକ ଦୋଷ ତ୍ରୁଟି ରହିଗଲା। ତାଙ୍କ ପତ୍ନୀକୁ ପଚାରୁଛନ୍ତି, କ'ଣ ମା? ନା, ଆପଣ ତ ବହୁ ଚିତ୍ର ତିଆରି କରିଛନ୍ତି ଯାହା ଜୀବନ୍ତ ଦେଖାଯାଉଛି, କିନ୍ତୁ ଆପଣଙ୍କର ଶିଷ୍ୟ ଜଣେ ଜୀବନ୍ତ ମଣିଷ ହେଲେ ବି ସେ ଆଜି ଚିତ୍ର ଭଳିଆ ହେଇଯାଇଛନ୍ତି। ହେଲେ ଅର୍ଥ? କହିଲେ, ବାରମ୍ବାର ବାରମ୍ବାର କେବଳ ବସି ଭାବୁଛନ୍ତି, ମୁଁ ଯେଉଁ ଚିତ୍ରକର ମୋତେ ସମସ୍ତେ ସମ୍ମାନ ଦେଉଥିଲେ, ଆଜି କାହିଁକି ସମ୍ମାନ ଦେଉନାହାନ୍ତି? ମୋର ଚିତ୍ରର ସେଇଭଳି ଯେଉଁ ଗାରିମା ଥିଲା, ଗୌରବ ଥିଲା, ସେ ଗୌରବ କାହିଁ ପ୍ରତିଷ୍ଠା ହୋଇପାରୁନାହିଁ? ଗୁରୁ ଜାଣିଥିଲେ କେବଳ ଅହଙ୍କାର ବିରକ୍ତି ପାଇଁ ଏ ଛାତ୍ରର ପତନ ଦିନେ ହେବ। ଗଲାବେଳେ ସେ କଥା କହିଥିଲେ। ହେଲେ ବାପା, ମୁଁ ଜାଣିଥିଲି ତମେ ସେୟା ହେବ ବୋଲି ଦିନେ।
କିନ୍ତୁ ବହୁତ ଡେରି ହେଇଗଲା ରେ, ପୂର୍ବରୁ ଆସିବା ଉଚିତ ଥିଲା, ଡେରି ହେଇଗଲା। ତଥାପି ମୁଁ ତୁମକୁ ନିରାଶ କରିବି ନାହିଁ, ତୁମେ ଆସିଛ ମୁଁ ନିରାଶ କରିବି ନାହିଁ। ମୋ ଆଶ୍ରମରେ କିଛି ଦିନ ରହିଯାଅ, ପୁଣି ଚିତ୍ର କାଟ, ସେ ଚିତ୍ରର କ'ଣ ତ୍ରୁଟି ଅଛି ମୁଁ ତୁମକୁ କହିବି, ତୁମେ କର। ମାତ୍ର କିଛି ଦିନ ରହିବା ଆରମ୍ଭ କଲେ, ଉନ୍ନତ ଚିତ୍ର କର, ସୁନ୍ଦର ସୁନ୍ଦର ଚିତ୍ର କାଟିଲେ। ଗୁରୁ ଖାଲି କହିଦେଲେ, ବାବୁରେ ଏଇଟା ବାଁ ପଟକୁ ନୁହେଁ ଡାହାଣ ପଟକୁ ଯିବ, ଏଇଟା ଆଉ ଟିକେ ଉଚ୍ଚ ହେବ, ଏଇଠି ରଙ୍ଗଟା ଏଇଆ ଦେଇଦେ। ଖାଲି ଟିକେ ଟିକେ ଉପଦେଶ, ଟିକେ ଟିକେ ପରାମର୍ଶ, ସାମାନ୍ୟ ପରାମର୍ଶରେ ତାଙ୍କର ଚିତ୍ର ବିଶ୍ୱବିଖ୍ୟାତ ହେଇଗଲା। ଲୋକେ ଜାଣିପାରେନି ଗୁରୁ କ'ଣ ତିଆରି କରିଛନ୍ତି, ଶିଷ୍ୟ କ'ଣ ତିଆରି କରିଛନ୍ତି। ପୁନଃ ତାଙ୍କର ସମ୍ମାନ ପ୍ରତିଷ୍ଠା ଫେରି ଆସିଲା। ପତ୍ନୀ ଓ ପତି ଦୁଇ ଜଣ ଯାକ ଗୁରୁଙ୍କୁ ପ୍ରଣାମ କରି କହିଲେ, ଗୁରୁଦେବ ଆପଣ ଆମକୁ କ୍ଷମା କରିଥିବାରୁ ଆମେ ଧନ୍ୟ ହେଇଯାଉଛୁ। ବନ୍ଧୁ, ଆପଣ ଯେତେ ବଡ଼ ହୁଅନ୍ତୁ, ନିଜର ଗୁରୁ, ନିଜର ଆଚାର୍ଯ୍ୟ, ନିଜର ପିତାମାତା ଏମାନଙ୍କ ପାଖରେ ସର୍ବଦା ଅନୁରକ୍ତ ରୁହନ୍ତୁ। ଆଉ ଜୀବନରେ ଆପଣ ସବୁଠାରୁ ଶ୍ରେଷ୍ଠ ହେବେ, ଶ୍ରେଷ୍ଠ ଚିକିତ୍ସକ ହେବେ, ଶ୍ରେଷ୍ଠ ବୈଜ୍ଞାନିକ ହେବେ, ଶ୍ରେଷ୍ଠ ଶିକ୍ଷକ ହେବେ, ସବୁ ତାର ଶ୍ରେଷ୍ଠତା ପାଇବେ ଯଦି ମାତା ପିତା ଗୁରୁ ଏମାନଙ୍କ ପ୍ରତି ଆପଣ ଆଦର ଭକ୍ତି ଯତ୍ନ ରଖିବେ। ଆଶା କରୁଛି ମୋର ପିଲାମାନେ କେବେ ଏଇ ତିନି ଜଣଙ୍କୁ କେବେ ଅସମ୍ମାନ କରିବେନି, ମାଆଙ୍କୁ, ବାପାଙ୍କୁ, ଆଚାର୍ଯ୍ୟଙ୍କୁ। ଜୀବନରେ ତିନି ଜଣଙ୍କୁ ସମ୍ମାନ ଦିଅନ୍ତୁ, ଦେଖିବେ ଜୀବନର ସମସ୍ତ ମୌଳିକ ଅଧିକାର ଆପଣ ପାଇପାରିବେ, ସବୁଠାରୁ ଶ୍ରେଷ୍ଠ ହେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ବିଚାରକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜୀବନରେ ଯଦି ବଡ଼ ହେବାକୁ ଚାହୁଁଛ, ତେବେ ତୁମ ପାଖରେ ଥିବା ଛୋଟ ଛୋଟ ଦୋଷକୁ ନିରାକରଣ କର। ଯେମିତି ବସ୍ତ୍ର ପରିଷ୍କାର ହେଲେ ବସ୍ତ୍ରଟା ମଇଳା ଚାଲିଗଲେ ପରିଷ୍କାର ହୁଏ, ସେମିତି ଦୋଷ ଚାଲିଗଲେ ଆମେ ଭଲ ମଣିଷ ହୁଅନ୍ତି। ଆସନ୍ତୁ ଦୋଷକୁ ଦୂର କରିବା, ଭଲ ମଣିଷ ହେବାର ଯୋଜନାରେ ନିଜକୁ ରୂପାୟିତ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।